ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? And I hope you are fine by the grace of God. ମୁଁ ବି ବହୁତ ଭଲ ଅଛି। କିନ୍ତୁ ସାଙ୍ଗମାନେ, ଆଜିକାଲିର ପାଗ ଟିକେ ଠିକ୍ସେ ରହୁନି ବୋଲି ମୋ ଗଳା ଦବି ଯାଇଛି, ମାନେ ଥଣ୍ଡା ସର୍ଦ୍ଦି ହେଇଯାଇଛି। ସୋ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ସୋ ଚାଲନ୍ତୁ ସାଙ୍ଗମାନେ, ଆଜିର ଭ୍ୟୁଟା ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖିବି। ପୁଣି ସମସ୍ତଙ୍କୁ ସ୍ୱାଗତ ମୋ ନୂଆ ବ୍ଲଗ୍କୁ। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ସାଙ୍ଗମାନେ, it is two means now it is evening time. ଏଇଟା ଆକ୍ଚୁଆଲି ସନ୍ଧ୍ୟା ହେଇଛି। ମୁଁ ଗୋଟେ ଜାଗାକୁ ବୁଲିବାକୁ ଆସିଛି। ସେଇଟା ପୁଣି ଏକା, ମୋ ସହିତ କେହି ଆସିନାହାନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି ମାନେ ଇଭିନିଂ ଟାଇମ୍ର ଭ୍ୟୁଟା। ମାନେ ଆଜିକାଲି ତ ଆପଣମାନେ ଜାଣିଥିବେ, ଶୀତ ଆରମ୍ଭ ହେଇଗଲାଣି। Due to this winter season, harvesting time, ମାନେ ହାରଭେଷ୍ଟ କଲାଟା ମାନେ ସବୁ କେମିତି ଦିଶୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଏଇ ସନ୍ଧ୍ୟା ଟାଇମ୍ରେ। ଆଉ ଆମ ଗାଁ ଗହଳିରେ କ'ଣ ସବୁ ହାରଭେଷ୍ଟ ହେଇଛି, I will show each and every kind of types of view. ମାନେ ଆପଣମାନେ ଜାଣିଥିବେ, ପ୍ରାୟ ଜିନିଷ ଯାହା ଆମ ଲୋକାଲ୍ ଏରିଆରେ, ଆଦିବାସୀ ଏରିଆରେ ସବୁ ଚାଷ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କ ଏରିଆରେ କ'ଣ କ'ଣ ସବୁ ଚାଷ ହେଇଛି, ସେଇଟା ମୁଁ ଜାଣିନି। ଅବଭିୟସଲି ମୁଁ ଗେସ୍ କରିବି କହିପାରିବି। ଇଚ୍ ଆଣ୍ଡ ଏଭ୍ରି, ଏବେ ତ it's a normal thing in each and every village, all kinds of vegetables or ସବୁ ଏ ଧାନ, ଅଳସୀ, ରାଶି, ସୁଆଁ ଏସବୁ ଚାଷ ହେଇଥିବ ମୁଁ ଜାଣିଛି, ଧାନ, ମାଣ୍ଡିଆ ସବୁ। ଚାଲନ୍ତୁ, ଆମ ଏରିଆରେ ବି ହେଇଛି ଆଉ ତା'ର ଫସଲ କେମିତି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ପୁରା ପଡ଼ିଆ ସାଙ୍ଗମାନେ। ଏଇ ପଡ଼ିଆ ଯେଉଁ ଆପଣମାନେ ଖାଲି ପଡ଼ିଆ ଦିଶୁଛି ନା, ଏଇଠି ପୁରା କଟାର କହିବେ ଆମ ଦେଶିଆ ଭାଷାରେ। ଏଇଟା ପୁରା ସଫା କରିଦେଇଛନ୍ତି ଏଇଠି, କାହିଁକି ନା ସଫା କରିକି ଯେଉଁ ଗୋବର ଛଡ଼ା ଦେଇକି ଏଇଠି ଧାନ ମେଣ୍ଡେଇବେ ସାଙ୍ଗମାନେ, ଯେଉଁ ଗାଈ ସବୁ ଧାନ ମେଣ୍ଡେଇବେ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭ୍ୟୁ। ଆଉ ଏଇଟା ମୁଁ ଆପଣମାନଙ୍କୁ ଯେଉଁ ଭ୍ୟୁ ଦେଖାଉଛି guys, it is millet, means ସୁଆଁ। ଆପଣମାନେ ଜାଣିଥିବେ, ଏଇଟା ସୁଆଁ ବୋଲି କହୁ। ଦେଖନ୍ତୁ, ଏଥର ମୁଁ ଆପଣମାନଙ୍କୁ କହିଲି ନା, ଯେହେତୁ କି ପ୍ରବଳ ବର୍ଷା ପାଇଁ ଠିକ୍ସେ ହେଇପାରିଲାନି ଆଉ ପୁରା ଘାସ ହେଇଯାଇଛି। ଆପଣମାନେ ବହୁ ମାତ୍ରାରେ ହେଇଛି। ଦେଖନ୍ତୁ, ଏଇଟା ଆମେ ସୁଆଁ ମିଲେଟ୍ସ ବୋଲି କହୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଓ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଦେଖେଇବି, ଯେଉଁଟାକି ଏତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବ। ବୋଟଲ ଗାର୍ଡ଼ ଖାଇବାକୁ ପସନ୍ଦ କର, ଜଷ୍ଟ ଲାଇକ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ବୋଟଲ ଗାର୍ଡ଼ କେତେଟା ହେଇଛି ସାଙ୍ଗମାନେ? ଦୁଇଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଭିତରେ କେତେ ସାରା ହେଇଛି ଦେଖନ୍ତୁ। କେଉଁ କେଉଁ ଭାଇମାନେ ଲାଉ ଖାଇବାକୁ ପସନ୍ଦ କରନ୍ତି, ଜଷ୍ଟ କମେଣ୍ଟ କରିବେ ମୋତେ, କାହିଁକି ନା ମୋତେ ବି ଭଲ ଲାଗେ ଖାଇବାକୁ, କାହିଁକିନା ଲାଉ ସନ୍ତୁଳା ତ ଖାଇବାକୁ ବହୁତ ଭଲ ଲାଗେ ଆଉ ନର୍ମାଲ୍ ଡାଲମା କରି ଖାଇବାକୁ ଭଲ। ଏଇଟା ଇଭିନିଂ ଟାଇମ୍ର ଭ୍ୟୁ ସାଙ୍ଗମାନେ, କାହିଁକି because ଦେଖନ୍ତୁ, ଝୁଡ଼ୁଙ୍ଗ, କେତେ ସାରା କ'ଣ ପନିପରିବା ହେଇଛି। ଆପଣମାନଙ୍କୁ ମୋ ପାଖକୁ ଯାଇ ଦେଖାଉଛି, କାହିଁକି ନା ଆପଣମାନଙ୍କ ବାଡ଼ିରେ ବି ହେଇଥିବ। ଆଉ ମୋତେ ତ ବହୁତ ଭଲ ଲାଗେ ଏସବୁ ଖାଇବାକୁ। ଦେଖନ୍ତୁ, ଭଜା କରିକି ଏସବୁ ଦେଖନ୍ତୁ। So guys, most interesting viewpoint I will show you. This is also called millets. ଦେଖନ୍ତୁ, ମୁଁ ଭୁଲରେ କହିଲି ସୁଆଁକୁ ମିଲେଟ୍ସ କୁହନ୍ତି ବୋଲି। ସବୁ ସୁଆଁ, ମାଣ୍ଡିଆ ଏସବୁ ନା ଗୋଟେ ଗ୍ରୁପରେ ଯାଆନ୍ତି, କିନ୍ତୁ ସୁଆଁର ନାଁ ଅଲଗା ଅଛି। ତ ଏଇଟା ହେଉଛି ରାଗି, ମାନେ ଆପଣମାନେ ଜାଣିଥିବେ ମାଣ୍ଡିଆ, ଇଂଲିଶରେ ରାଗି ବୋଲି କୁହନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବହୁ ମାତ୍ରାରେ। ଦେଖନ୍ତୁ, ଏଇଟା ଏଇସବୁ ଚାଷ ହେଇଛି ଆମ ଗାଁରେ। ଏଇଟା ମୁଁ ଏବେ ଇଭିନିଂ ଟାଇମ୍ର ଭ୍ୟୁ ଦେଖାଉଛି ସାଙ୍ଗମାନେ। ଏଇଟା ହେଇନି ତାଇ ଯାଏଁ, ଯେତେବେଳେ ହେବ ଏଇଠି ପୁରା ଗୋଲ ଗୋଲ ହେଇକି ହେବ ଏଇଠି। ଏଇଟା ହେଇନି, ଜଷ୍ଟ ଖାଲି ଏଇଟା ଆମେ ଦେଶିଆ ଭାଷାରେ କହୁ ନିଙ୍ଗିଛି, ମାନେ ଜଷ୍ଟ ଏଇଟା ଗ୍ରୋ ହେଇକି ବଡ଼ ଟାଇପ୍ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, କାହିଁକିନା ମୁଁ ଆପଣମାନଙ୍କୁ ସବୁବେଳେ ମୁଁ ଭଲ ଭଲ ଜିନିଷ ହିଁ ଦେଖାଏ। କିନ୍ତୁ ସାଙ୍ଗମାନେ, ମୋତେ ବହୁତ ହି ଦୁଃଖ ଲାଗେ, ମୋର ଭ୍ୟୁଜ୍ ଆଗକୁ ଯାଉନି। ପ୍ଲିଜ୍ ସାଙ୍ଗମାନେ, ଯେତେବେଳେ ମୁଁ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ମୋତେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦିଅନ୍ତୁ, କାହିଁକି ନା ଆଜିକାଲି ମୋ ଭ୍ୟୁଜ୍ ବିଲକୁଲ ଯାଉନି। ଆଗରୁ ତ ଯାଉଥିଲା, ଏବେ ତ 50 ବି କ୍ରସ୍ କରୁନି। ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ଜାଣିଥିବେ, ଆପଣମାନେ ତ ଖାଉଥିବେ, ମାନେ ଖଲତ, you may know that, black seed ବୋଲି କୁହନ୍ତି ଇଂଲିଶରେ ଖଲତକୁ। ସେଇଟା ବହୁତ ହି ବଢ଼ିଆ, ମାନେ ବହୁତ ହି ବେନିଫିଟ୍ ଦେହ ପାଇଁ, କାହିଁକିନା ସାଙ୍ଗମାନେ, ସେଇଟା ସବୁବେଳେ ଖାଆନ୍ତୁ। ଯେଉଁ ମାନେ ଏବେ ଦେଖନ୍ତୁ, ହାର୍ଟ ପେସେଣ୍ଟ ହଉ କିମ୍ବା ଯାହାକୁ ବ୍ଲଡ଼ ପ୍ରେସର ଠିକ୍ ସେ ହେଉନଥିବ, BP ଲୋ, ହାଇ ଏ ପେସେଣ୍ଟ, ସେ ପେସେଣ୍ଟ ମାନେ ଖାଇଲେ ବହୁତ ହି ଭଲ। କାହିଁକିନା ସାଙ୍ଗମାନେ, ଯେଉଁମାନଙ୍କୁ ରକ୍ତ କମ୍ ଅଛି, ସେମାନେ ଖଲତ ସିଝେଇ ସିଝେଇ ଖାଆନ୍ତୁ, ବହୁତ ହି ରକ୍ତ ହେବ। ପ୍ରାୟତଃ ୟୁଜ୍ କରୁଛନ୍ତି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଟା ଖଲତ ବୋଲି କୁହନ୍ତି। ହେଇନି ତା, ଏଇଟା ଅଳ୍ପ ମାତ୍ରାରେ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଯେଉଁଠି ବେଶୀ ହେଇଛି, like a bush, I will show that, and that is very interesting, guys. Being and harvesting person is beautiful. ଦେଖନ୍ତୁ, ଏଇଟା ଖଲତ କୁହନ୍ତି। ହେଇନି ତା, ଫଳ ଧରିନି। ଦେଖନ୍ତୁ, କେତେ ମାତ୍ରାରେ ବଢ଼ିଛି।
ସୋ ସାଙ୍ଗମାନେ, ମୋତେ ଏଇସବୁ ଚାଷ କାମ କରିବାକୁ ବହୁତ ଭଲ ଲାଗେ and I feel very relaxation my body. I feel very happy because doing all this hard work we feel very energetic our body. So ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିବେ। ଏ ରାଉଣ୍ଡ ହେଇଛି ଦେଖନ୍ତୁ। This is the scene evening time. ଏବେ ଟାଇମ୍ 6ଟା ହେଇଛି ସାଙ୍ଗମାନେ। ଏଇଟା ଆମ ସନ୍ଧ୍ୟାବେଳର ଗାଁ। ସୋ ସାଙ୍ଗମାନେ, ଆପଣମାନେ, so you can see guys, back side how much this ଖଲତ ମାନେ ରେଡ୍ ବ୍ଲାକ୍ ସିଡ୍ କେତେ ସାରା ହେଇଛି ଆଉ ଏଇ ସାଇଡ଼୍ ହେଇନାହିଁ। ଆପଣମାନେ କେମିତି ଜଷ୍ଟ କମେଣ୍ଟ କରିବେ ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁର ଚାଷ, ଯେଉଁଟାକି ମୁଁ ଦେଖିଲି, ଆପଣମାନଙ୍କୁ ସୁଆଁ ଦେଖିଲି, ଖଲ ଦେଖିଲି ଆଉ ଲାଉ ଏସବୁ ଦେଖିଲି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋତେ ବହୁତ ଭଲ ଲାଗେ ଆମ ଗାଁର ଚାଷ, ଆମ ଗାଁ ପରିବେଶ। ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କ ଏରିଆରେ ଧାନ କଟା ଚାଲିଛି କି ନାହିଁ ସାଙ୍ଗମାନେ, ମୁଁ ତ ଜାଣିନି, କିନ୍ତୁ ଆମ ଏରିଆରେ ଧାନ କଟା ଚାଲିଲାଣି। ସେଇଟା ବି ଆପଣମାନଙ୍କୁ ଦେଖେଇବି, ଗାଁ ଗହଳିରେ ବି କେମିତି ଧାନ କଟା ଚାଲିଛି। ସୋ ଆଜିର ଭିଡ଼ିଓ ଏତିକି ପାଇଁ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।